ରତ୍ନ ବସନ୍ତ, ବାଣୀରତ୍ନ ସରସ କବିତା, ବାସରତ୍ନ କାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମହ, ସୁପୁତ୍ର କୁଳରତ୍ନ ଅଟେ ରାଜା।
ଆଚ୍ଛା। ପ୍ରାଣବଲ୍ଲଭୀ,
ପ୍ରାଣବଲ୍ଲଭ,
ତୁମେ କହିବା ଅର୍ଥାତ ଏଥିପାଇଁ ଆମର ସୁପୁତ୍ର ଅଟେ।
ସୁପୁତ୍ର କୁଳରତ୍ନ ଅଟେ ରାଜା।
ସୁପୁତ୍ର ଅଟେ।
ନିଶ୍ଚୟ ନାଥ।
ନା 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 ନା।
ରାଜା,
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,
ଆରେ ସୁବଲଙ୍କ ଉତ୍ତମ।
ଅବଶ୍ୟ ନାଥ।
ଉତ୍ତମ ପୁତ୍ରଟି ଯାହା ଗୃହରେ ଜାତ ହୁଏ, ସେ ଗୃହ ସିନା ଶୋଭା ପାଏ। କିପରି କୁଳାଙ୍ଗାର ତନୟ ଆମ ଗୃହକୁ ଜାତ ହୋଇଅଛି।
ରାଜା,
ଏକୁ କହୁଛ ତୁମେ ସୁପୁତ୍ର ବୋଲି?
ସେ ଅଜ୍ଞାନ ହେତୁ ଏପରି କହୁଛି ନାଥ।
ଆରେ ଯେଉଁ ପୁତ୍ର ମାତା ପିତାଙ୍କ କଥାକୁ ଅବାଧ୍ୟ କରେ, ଯେଉଁ ପୁତ୍ର ଗୁରୁମାନଙ୍କ କଥାକୁ ଅବାଧ୍ୟ କରେ, ସେ ପୁତ୍ର କେବେ ସୁପୁତ୍ର ହୋଇଥାଏ ରାଣୀ?
ରାଜା, ସେ ନିଶ୍ଚୟ ପରିବର୍ତ୍ତନ ହେବ ନାଥ।
ପ୍ରାଣବଲ୍ଲଭୀ, ଏଣୁକରି ଉଚ୍ଚ କୂଳରେ ଜାତ ହେଲାରେ କି ପ୍ରୟୋଜନ?
ପ୍ରାଣବଲ୍ଲଭ,
ଉଚ୍ଚ କୂଳରେ ଜାତ ହେଲାରେ କି ପ୍ରୟୋଜନ?
ରାଜା,
ଜ୍ଞାନହୀନ ହେଲେ ସବୁ ଅଟଇ ଅକାରଣ। ଏକ ପୁତ୍ର ହୋଇ ଯେବେ ସେ ହବ ଗୁଣବାନ। ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବାନ୍ଧବ,
ଆରେ ଏକ ପୁତ୍ର ହୋଇ ଯେବେ ସେ ହବ ଗୁଣବାନ, ଶତପୁତ୍ର ମୂର୍ଖ ଥିଲେ କି ପ୍ରୟୋଜନ ନାଗରିମଣି?
ହେ ମୋ ପ୍ରୀତି ବତ୍ସଳ,
ଏଣୁକରି ମୋର ବଚନ ମାନି ତୁମେ ଅନ୍ତପୁରକୁ ଯାଅ।
ତେବେ ତୁମ୍ଭ ଆଜ୍ଞା ପ୍ରମାଣେ ରାଜା।
କୁଳକଣ୍ଟକ,
ହେ ହରିକଣ୍ଟକ ତାତ,
ହରିନାମ ପରିତ୍ୟାଗ କରିବୁ କି ନାହିଁ?
ନ କରିପାରେ।
ନଚେତ ତୋତେ ଉଚିତ ଦଣ୍ଡ ବିଧାନ କରିବି।
ଭୟ ନାହିଁ।
ଭୟ ନାହିଁ?
ନାହିଁ।
ରଖିପାରିବେ ନାରାୟଣ?
ଅବଶ୍ୟ।
ମହାମନ୍ତ୍ରୀ, ପାପିଷ୍ଠ ତନୟ କଣ କହୁଛି ଶୁଣୁଛ ନା? ଶୁଣୁଛ?
ହଁ, ସେବନ କରିଲୁ।
ହଁ, ହଉ।
ଏଇଟା ପିଲା।
ତେବେ ଆମମାନଙ୍କ ମଧ୍ୟରେ ଥିବା
ପିଲା ନା ଏ ପିଲା।
ବିଜୟ ଚଣ୍ଡୀ,
ବିଜୟ ଚଣ୍ଡୀଙ୍କ ମନ୍ଦିରରେ ପାପିଷ୍ଠକୁ ବଳିଦାନ ଦେଇ ସେବାର୍ଥ ମୋ ଛାମୁରେ
ସେବାର୍ଥ
ନା ଅନଉଛନ୍ତି।
ଅତି ଶୀଘ୍ର କରାଅ।
ଯଥା ଅନୁସାରେ।
ବନ୍ଦ କର।